ସୁନ୍ଦରବନ ଜଙ୍ଗଲରେ ରହୁଥାଏ ମିନୁ ଚଢ଼େଇ। ସେ ଭାରି ଗରିବ। ସେ ମାଟିରେ ଜିନିଷ ସବୁ ତିଆରି କରି ବିକ୍ରି କରେ। ସେଇଥିରେ ତାର ପରିବାର ଆରାମରେ ଚଳିଯାଏ। ମିନୁର ପଡ଼ୋଶୀରେ ରହୁଥିଲେ ପରୀ ଆଉ ଜଗୁ। ପରୀ ମିନୁକୁ ଦେଖି ଭାରି ଈର୍ଷା କରୁଥିଲା, ଜମା ବି ସହିପାରୁନଥିଲା।
ଜଗୁ, ଦେଖିଲ, ସେ କୁମ୍ଭାରୁଣୀ ମିନୁ କେମିତି ଭଲ ଖାଦ୍ୟ ଖାଉଛି, ଭଲରେ ରହିଛି। ମୋ ଦେହ ଜମା ବି ସହୁନି। ତମେ କିଛି ଗୋଟେ କରି ତା ବେପାରଟା ବନ୍ଦ କରିଦିଅନ୍ତିନି ନା?
ପରୀ, ତୁ ଜାଣିଛୁ, 4 ଦିନ ପରେ ଜୋରରେ ବର୍ଷା ହେବ। ବଣର ସୂଚନା ପକ୍ଷୀ ମତେ ଏକଥା କହୁଥିଲା। ଚାଲ, ମିନୁକୁ 500ଟା ହାଣ୍ଡି ମାଠିଆର ଅର୍ଡର ଦେଇଦବା। 4 ଦିନ ପରେ ବର୍ଷା ହେବ ଆଉ ମିନୁର 500 ହାଣ୍ଡି ମାଠିଆ ପାଣିରେ ଓଦା ହେଇ ଭାଙ୍ଗିଯିବ। ଆଉ ସେ ମିନୁ ସାଇତି ରଖିଥିବା ସବୁ ମାଟି ବର୍ଷା ପାଣିରେ ଧୋଇଯିବ ଆଉ ତାର ପରିଶ୍ରମ ବି ବୃଥା ହେଇଯିବ। ଏହିପରି ପ୍ଲାନ୍ କରି ପରୀ ଆଉ ଜଗୁ ମିନୁ ପାଖକୁ ଗଲେ। ସେ ମାଠିଆ ତିଆରି କରୁଥିଲା।
ଆଲୋ ମିନୁ, 500ଟା ହାଣ୍ଡି ମାଠିଆର ଅର୍ଡର ଅଛି, ତୁ 4 ଦିନ ଭିତରେ ତିଆରି କରି ଦେଇପାରିବୁ କି?
ପରୀ ଭଉଣୀ, ଇଏ ତ ବଡ଼ ଅର୍ଡର। ତମେ ଦେଖିବ, ମୁଁ ଦିନ ରାତି ଏକ କରି ସବୁ ତିଆରି କରିଦେବି ଆଉ 4 ଦିନ ପରେ ହାଣ୍ଡି ମାଠିଆ ତିଆରି କରି ତମକୁ ଦେଇଦେବି। କିନ୍ତୁ ମିନୁ, ହାଣ୍ଡି ମାଠିଆ ଗୁଡ଼ିକ ଭଲ କି ପାକଳ କରିବୁ, ତାହେଲେ ଆମେ ନବୁ। ଏମିତି କହି ପରୀ ଆଉ ଜଗୁ ସେଠୁ ଚାଲିଗଲେ। ତାପରେ ମିନୁ ଘରକୁ ତା ଝିଅ ପାଖକୁ ଆସି କହିଲା, ଝିଅ ଟିକି, ମୁଁ ଯାଉଛି ଜଙ୍ଗଲରୁ ମାଟି ଆଣିବାକୁ। ଗୋଟେ ବଡ଼ ଅର୍ଡର ଅଛି। ଆମ ପଡ଼ୋଶୀ ଚଢ଼େଇଙ୍କର 500ଟି ହାଣ୍ଡି ମାଠିଆ ଦରକାର।
ମାମା, ସତରେ? ଇଏ ତ ଭଲ କଥା। ଚାଲ, ମୁଁ ବି ତମକୁ ସାହାଯ୍ୟ କରିବି।
ନାଇଁ ନାଇଁ, ମୁଁ ଯାଉଛି ମାଟି ନେଇ ଆସିବି, ଆଉ ତୁ ଆମର ଯୋଉ ମାଟି ଆଗରୁ ଅଛି ସେଇଥିରେ ହାଣ୍ଡି ତିଆରି କର। ତାପରେ ମିନୁ ଝୁଡ଼ି ଧରି ମାଟି ଆଣିବା ପାଇଁ ବାହାରିଗଲା। ଟିକି ପୁରୁଣା ମାଟିରେ ମାଠିଆ ତିଆରି କଲା। ସେ ମା ଝିଅ ହାଣ୍ଡି ମାଠିଆ ତିଆରି କରିବାକୁ ଦିନ ରାତି ଏକ କରିଦେଲେ।
ମାମା, ଏତେ ରାତି ହେଲାଣି, ତମେ କାମ କରୁଛ? ତମେ ଥକିଯିବ ମାମା, ଏବେ ଥାଉ।
ଟିକି, ଆହୁରି 200 ମାଠିଆ ତିଆରି କରିବାର ଅଛି। ମୋତେ କାଲି ସବୁ ସାରିବାକୁ ପଡ଼ିବ, ତେଣୁ ଆଜି ରାତିରେ ଡେରି ହବ।
ଜଗୁ, ଦେଖିଲ ଦେଖିଲ, ସେ ମିନୁ କେମିତି ଦିନ ରାତି ଲାଗିଛି।
ଆଲୋ ପରୀ, ତାକୁ ତ ଜଣା ନାହିଁ, ଏତେ କଷ୍ଟ କରି ସେ ଯୋଉ ହାଣ୍ଡି ତିଆରି କରୁଛି ସେସବୁ ବର୍ଷାରେ ଧୋଇଯିବ। ଏପଟେ ହାଣ୍ଡି ମାଠିଆ ତିଆରି ହେଇଗଲା ଆଉ ମିନୁ କାଠ ଯୋଗାଡ଼ କଲା। ସେଥିରେ ନିଆଁ ଜାଳି ମାଠିଆକୁ ପୋଡ଼ କଲା। ରାତି ସାରା ମାଠିଆ ନିଆଁରେ ବସିଲା, ତେଣୁ ସକାଳକୁ ମାଠିଆ ପୁରା ପାକଳ ହେଇଗଲା। ସକାଳ ହେବାରୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ମା ଟିକି, ଯା ପରୀ ଆଣ୍ଟିକି ଡାକିଦବୁ, କହିବୁ ମାଠିଆ ରେଡି ହେଇଯାଇଛି, ଶୀଘ୍ର ଆସି ନେଇଯିବେ। ପାଗ ଖରାପ ହେଲାଣି, ବର୍ଷା ହବ ବୋଧେ। ଟିକି ପରୀକୁ ଡାକିବାକୁ ଗଲା।
କାଉ ଆଣ୍ଟି, ତମ ହାଣ୍ଡି ରେଡି ହେଇଯାଇଛି, ଚାଲ ନେଇ ଆସିବ। ଆଲୋ ଟିକି, ଯା ତୋ ମାକୁ କହିବୁ, ଏବେ ବର୍ଷା ଆସିଲାଣି, ଆଉ ଆମର ହାଣ୍ଡି ମାଠିଆ ଦରକାର ନାହିଁ ଏବେ, ଯା କହିଦବୁ।
ପରୀ ମୁହଁରୁ ଏଭଳି ଶୁଣି ଟିକି ଆଶ୍ଚର୍ଯ୍ୟ ହେଇଗଲା।
ପରୀ ଆଣ୍ଟି, ମୋ ମାମା ଭାରି କଷ୍ଟରେ ସେ ହାଣ୍ଡି ତିଆରି କରିଛନ୍ତି ଆଉ ରାତି ସାରା କାଠ ଜାଳି ମାଠିଆ ପୋଡ଼ କରି ପାକଳ କରିଛନ୍ତି। ଘରେ ଯାହା ବି ଥିଲା ସବୁ ଲଗେଇ ଦେଇଛନ୍ତି ଏ ହାଣ୍ଡି ମାଠିଆ ତିଆରି କରିବାରେ। ତମେ ଯଦି ନ ନବ, ଆମେ ଏବେ କଣ କରିବୁ? ଆରେ ଟିକି, ଆମେ ତ ସେଇଆ ଚାହୁଁଥିଲୁ। ଯା ତୋ ମାକୁ କହିବୁ, କୋଉଠି ବିକିବାର ବ୍ୟବସ୍ଥା କରିବ, ଯଦି ବର୍ଷାରୁ ରକ୍ଷା ପାଏ ତାହେଲେ।
ତାପରେ ଟିକି କାନ୍ଦି କାନ୍ଦି ତା ମା ପାଖକୁ ଗଲା। ଆକାଶରେ କଳାହାଣ୍ଡିଆ ମେଘ ଆସିବାରୁ ମିନୁ ଚଢ଼େଇ ଭାରି ଚିନ୍ତାରେ ଥିଲା।
ମାମା, ପରୀ ଆଣ୍ଟି ଆଉ ଜଗୁ ଅଙ୍କଲ କହିଛନ୍ତି ଏ ମାଠିଆ ଗୁଡାକ ଅନ୍ୟ ଆଡ଼େ ବିକିଦିଅ, ତାଙ୍କର ଆଉ ଆବଶ୍ୟକ ନାହିଁ। ସେମାନେ ଆମ ସାଙ୍ଗରେ ଚିଟିଂ କରୁଛନ୍ତି ମାମା।
ମାରେ, ସେ ଚଢ଼େଇମାନେ ଆମର ବହୁତ ଲସ୍ କରିଦେଲେ। ମୋ ପାଖରେ ଆଉ ଟଙ୍କା ନାହିଁ କାଠ କିଣିବା ପାଇଁ। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। କିଛି ସମୟ ପରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା ଆଉ ମିନୁ ତା ହାଣ୍ଡି ମାଠିଆ ଉପରେ ପ୍ଲାଷ୍ଟିକ ଜରି ଘୋଡ଼େଇ ଦେଇଥିଲା। ସେଥିପାଇଁ ସେଗୁଡ଼ିକ ବର୍ଷାରେ ଓଦା ହେଲା ନାହିଁ କି ଭାଙ୍ଗିଲା ନାହିଁ।
ତା ପରଦିନ ସକାଳ ହେବାରୁ ବର୍ଷା ଛାଡ଼ିଗଲା। ଗୋଟିଏ କାରରେ ବସି ମିଟୁ ଶୁଆ ଆସି ପହଞ୍ଚିଗଲା ମିନୁ ପାଖରେ।
ଚଢ଼େଇ ରାଣୀ, ମୁଁ ସହର ଜଙ୍ଗଲରୁ ଆସିଛି। ଆଉ ମୁଁ ଶୁଣିଥିଲି ତମେ ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛ, ସେଥିପାଇଁ ତମ ପାଖକୁ ଆସିଛି। ମୋର 500 ହାଣ୍ଡି ମାଠିଆ ଦରକାର, ତମେ ମୋ ପାଇଁ ତିଆରି କରିଦେଇ ପାରିବ?
ଏହା ଶୁଣି ମିନୁ ଖୁସିରେ ଡେଇଁବାକୁ ଲାଗିଲା। ଆପଣ ମୋ ସହିତ ଆସନ୍ତୁ। ତାପରେ ମିନୁ ମାଠିଆ ଦେଖେଇବା ପାଇଁ ମିଟୁକୁ ନେଇଗଲା ଆଉ ମାଠିଆ ଉପରୁ ଜରି ବାହାର କରିଦେଲା। ଆପଣ ଦେଖିଲେ ଏ ମାଠିଆ ଗୁଡ଼ିକ କେମିତି ହେଇଛି?
ହଁ, ଭାରି ବଢ଼ିଆ ହେଇଛି। ଆଉ ମୋର ଏ ହାଣ୍ଡି ମାଠିଆ ଚଳିବ। ମୁଁ ଗାଡ଼ି ପଠେଇ ଦଉଛି। ନିଅନ୍ତୁ, ଆପଣ ହାଣ୍ଡି ମାଠିଆର ଟଙ୍କା ରଖନ୍ତୁ।
ଏମିତି କହି ମିଟୁ ସେଠାରୁ ଚାଲିଗଲା। କିଛି ସମୟ ପରେ ହାଣ୍ଡି ମାଠିଆ ନବା ପାଇଁ ଗୋଟେ ଗାଡ଼ି ପଠେଇଦେଲା ଆଉ ମିନୁ ସେ ଗାଡ଼ିରେ ମାଠିଆ ସବୁ ସଜେଇ ରଖିଦେଲା। କିଛି ଦିନ ପରେ ମିନୁ ଚଢ଼େଇ ନିଜ ପାଇଁ ଗୋଟେ ନୂଆ ଘର କିଣିଦେଲା ଆଉ ଆଗ ଅପେକ୍ଷା ଅଧିକ ଭଲରେ ଚଳିଲା ଓ ମିନୁର ହାଣ୍ଡି ମାଠିଆ ସବୁ ବାହାର ଜଙ୍ଗଲରେ ବିକ୍ରି ହେବାକୁ ଲାଗିଲା।
ଜାଣିନା ଜଗୁ, ସେଥିପାଇଁ କୁହନ୍ତି ଭାଗ୍ୟରେ ଯାହା ଥାଏ ସେ ସେଇଆ ପାଏ। ଦେଖୁନ, ଆମେ ମିନୁର କେତେ କ୍ଷତି କରିବାର ଚେଷ୍ଟା କଲେ, ହେଲେ କ'ଣ ହେଲା? ଆଗ ଅପେକ୍ଷା ସେ ଆହୁରି ଭଲରେ ଚଳିଲା।
ହଁ ପରୀ, ତୁ ଠିକ୍ କଥା କହୁଛୁ। ସେଥିପାଇଁ ପରା କହନ୍ତି, ଅନ୍ୟର ଖରାପ ଚିନ୍ତା ନ କରି ନିଜ କର୍ମ କରିଚାଲ, ଭଗବାନ ନିଶ୍ଚୟ ସହାୟ ହେବେ।